ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣ ଆପଣଙ୍କ ଫୋନରେ ଥିବା ଆଲାରାମ ଆପ୍ଲିକେସନକୁ ୟୁଜ୍ କରିଥିବେ ଏବଂ ପ୍ଲେ ଷ୍ଟୋରରୁ ବହୁତ ଆଲାରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ମଧ୍ୟ ୟୁଜ୍ କରିଥିବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଆଲାରାମ ଆପ୍ଲିକେସନ୍ ବିଷୟରେ କହିବି, ଆପଣ ଆଗରୁ ଏମିତି କେବେ ଦେଖିନଥିବେ ବା ଜାଣିନଥିବେ। ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇଛି। ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ ଆଲାରାମି ଲେଖି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ମୁଁ ଆଲାରାମି ଲେଖିଦେଉଛି। ତ ଦେଖନ୍ତୁ, ଆପଣ ଆଲାରାମି ଲେଖି ସର୍ଚ୍ଚ କଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦେଖାଯିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଆସିଯିବ। ଆପଣ ତାକୁ ଇନଷ୍ଟଲ୍ କରି ଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ଦେଇଛି। ତ ଚାଲନ୍ତୁ ଓପନ୍ କରିବା ଏବଂ ଜାଣିବା କେମିତି ଆପଣ ଗୋଟେ ନୂଆ ଷ୍ଟାଇଲରେ ଆଲାରାମ ରଖିପାରିବେ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏମିତି ସିମ୍ପଲ୍ ଦେଖାଯିବ। ଆପଣ ଯେଉଁଟା ଆଲାରାମ ରଖିବାକୁ ଚାହୁଁଛନ୍ତି, ଆପଣ ଏ ତିନୋଟି ଭିତରୁ ଯେଉଁଟାକୁ ଗୋଟେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଥିବା ଆଲାରାମ ଭଳି ଏମିତି ସେମ୍ ଫିଚର୍ ଦେଖାଯିବ। ଆପଣ ଏଠି ଟାଇମ୍ ସେଟ୍ କରିପାରିବେ ଏବଂ ଏଠି ରିପିଟ୍ ମାରିଲେ ଆପଣ ସବୁ କେଉଁ କେଉଁ ବାରରେ ଆପଣ ଆଲାରାମ ସେଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେଟ୍ କରିପାରିବେ ଏବଂ ଏଠି ରିଙ୍ଗଟୋନ୍ ରଖିପାରିବେ ଏବଂ ଏଠି ଭାଇବ୍ରେଟ୍, ଆପଣ ଯଦି ଭାଇବ୍ରେଟ୍କୁ ଅନ୍ କରିବେ, ଆପଣ ଆଲାରାମ ବାଜିଲେ ଭାଇବ୍ରେଟ୍ ଅନ୍ ହେବ। ଇଏ ଆପ୍ଲିକେସନ୍ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ, ଯେଉଁଠି ଆଲାରାମ ଅଫ୍ ମେଥଡ଼ ଲେଖା ହେଇଛି, ଆପଣ ଯଦି ତାକୁ କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଡିଫଲ୍ଟ ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ଏମିତି ନର୍ମାଲ୍ ଯେମିତି ଆଲାରାମ ବାଜିବା କଥା ବାଜିବ। ଯଦି ଆପଣ ଟେକ୍ ଏ ପିକ୍ଚର ଉପରେ କ୍ଲିକ୍ କରିବେ, ତ ଏଠି ଗୋଟେ ଦେଖନ୍ତୁ, ଏଠି ଆପଣ ଗୋଟେ ପିକ୍ଚରକୁ ସେଟ୍ କରିବେ। ତ ଆପଣ ପିକ୍ଚର ଏ ଟେକ୍ ଏ ପିକ୍ଚର ମାରିଲେ ଆପଣ କ୍ୟାମେରା ଓପନ୍ ହେଇଯିବ। ଆପଣ ପିକ୍ଚର ଗୋଟେ ଫଟୋ ଉଠେଇବେ ଏବଂ ଆପଣ ଆଲାରାମ ଯେତେ ଟାଇମ୍ରେ ଦେବେ, ଆପଣଙ୍କ ଆଲାରାମ ଯେତେବେଳେ ବାଜିବ, ଆପଣ ସେଇ ଫଟୋକୁ ହିଁ ଦେଖେଇଲେ ଆପଣଙ୍କ ଆଲାରାମ ବନ୍ଦ ହେଇଯିବ। ମାନେ ଆପଣଙ୍କ ଆଲାରାମ ବାଜିଲେ ଆପଣ ପୁଣି ଆପଣଙ୍କୁ ସେଇ ଫଟୋ ଉଠାଇବାକୁ ପଡ଼ିବ ଏବଂ ଆପଣଙ୍କ ଆଲାରାମ ବନ୍ଦ ହେଇଯିବ। ତ ଆପଣ ସେକ୍ ଦେଖନ୍ତୁ, ସେକ୍ ଯଦି ମାରିବେ, ତ ଏଠି ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଠି 5 ଥର ଯଦି ରଖିବେ, ଆପଣ 5 ଥର ମୋବାଇଲକୁ ଯଦି ହଲେଇବେ ବା ସେକ୍ କରିବେ, ତ ଆପଣଙ୍କ ଆଲାରାମ ବନ୍ଦ ହେବ। ଯଦି ଆପଣ 10 ରଖିବେ, ଆପଣ 10 ଥର ମୋବାଇଲକୁ ସେକ୍ କରିବାକୁ ପଡ଼ିବ। ତ ଆପଣ ଏମିତି ସେକ୍ ଅପସନ୍ ୟୁଜ୍ କରିପାରିବେ। ଏବଂ ମ୍ୟାଥ୍ ପ୍ରୋବ୍ଲେମ୍ କ'ଣ? ଆପଣ ଏଠି ଇଜିରୁ ହାର୍ଡ଼ ଦେଇଛି। ତ ଦେଖନ୍ତୁ, ଏଠି ସ୍ଲାଇଡ଼ିଂ କଲେ ହାର୍ଡ଼ ହେଇ ହେଇ ଚାଲିବ। ତ ଦେଖନ୍ତୁ, ଇଜି ହେଲେ ଆପଣଙ୍କୁ ଇଜିରେ ଆସିବ। ଦେଖନ୍ତୁ, 3 + 8, ତ ଆପଣ 3 8 13। ଯଦି ଆପଣ ଆଲାରାମ ଯେତେବେଳେ ସେଟ୍ କରିବେ, ତ ଆପଣଙ୍କ ଆଲାରାମ ବାଜିଲେ ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଖେଇବ। ତ ଆପଣ କୋଶ୍ଚିନ୍ର ଠିକ୍ ଉତ୍ତର ଦେଲେ ହିଁ ଆପଣଙ୍କ ଆଲାରାମ ଯାଇ ବନ୍ଦ ହେବ। ତ ଆପଣ ଏଠି ମ୍ୟାଥ୍ ପ୍ରୋବ୍ଲେମ୍ ବି ଏଠି ଆପଣ ଆଲାରାମ ସେଟ୍ କରିପାରିବେ। ଏବଂ ବାରକୋଡ଼, QR code ଯଦି ଆକୁ ଆପଣ ମାରିବେ, ତ ଆପଣ ବାରକୋଡ଼ ଏବଂ QR code ଆପଣ ଗୋଟେ ଫଟୋ ଉଠେଇକି ତାକୁ ବି ଆଲାରାମ ଭାବେ ୟୁଜ୍ କରିପାରିବେ। ଆପଣଙ୍କ ଟିକେ ଆଲାରାମ ମାଗିବ ବା ବାଜିବ, ତ ଆପଣ ସେଇ QR କୋଡ଼କୁ ଦେଲେ ଆପଣଙ୍କ ଆଲାରାମଟି ଫିଟିଯିବ। ତ ମୁଁ ଆପଣଙ୍କୁ ଗୋଟେ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣ ଦେଖନ୍ତୁ ଟାଇମ୍ କି ଏବେ ଦେଖନ୍ତୁ, ଏବେ 1:07 ହେଇଛି। ତ ମୁଁ ଏବେ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତ ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ 1:09 କରିଦେଉଛି ଏବଂ ଏବେ PM ଚାଲିଛି, ତ ମୁଁ PM କରିଦେଉଛି ଏବଂ ଓକେ ଉପରେ କ୍ଲିକ୍ କରିଦେଉଛି। ଆପଣ ରିଙ୍ଗଟୋନ୍ ଏଠି ଦେଖନ୍ତୁ, ଏଠି ଆପଣ ରିଙ୍ଗଟୋନ୍ ରଖିପାରିବେ, ଆପଣ ଫୋନ୍ରେ ଥିବା ମ୍ୟୁଜିକ୍ ରଖିପାରିବେ ଏବଂ ସାଇଲେଣ୍ଟ ବି ରଖିପାରିବେ ଏବଂ ଲାଉଡ଼ ରିଙ୍ଗଟୋନ୍ ଏଠି ଆପଣ ଯଦି କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଏ ଆପ୍ଲିକେସନ୍ର କିଛି ରିଙ୍ଗଟୋନ୍ ଦେଇଛି ଏବଂ ଇଏ ରିଙ୍ଗଟୋନ୍ ବହୁତ ଲାଉଡ଼, ମାନେ ବହୁତ ଜୋରରେ ସାଉଣ୍ଡ ଅଛି। ତ ଆପଣ ଯଦି ଏ ରିଙ୍ଗଟୋନ୍ ରଖିବେ, ତ ଆପଣଙ୍କ ନିଦ ଶୀଘ୍ର ଭାଙ୍ଗିଯିବ। ତ ଆପଣ ଯେଉଁ ରିଙ୍ଗଟୋନ୍ ରଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ରିଙ୍ଗଟୋନ୍ ରଖିଦେଉଛି ଏବଂ ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ଆଲାରାମ ଅଫ୍ ମେଥଡ଼ ହେଉଛି, ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ମୁଁ ଏବେ ଆପଣଙ୍କୁ ଟେକ୍ ଏ ପିକ୍ଚର ଉପରେ ଗୋଟେ କ୍ଲିକ୍ କରିଛି ଏବଂ ଏଠି ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ତ ଦେଖନ୍ତୁ, ଏବେ କ୍ୟାମେରା ଓପନ୍ ହେଇଯାଇଛି। ତ ଏଠି ଆଲାଉ ମାଗୁଛି, ତ ଫାଷ୍ଟ ଟାଇମ୍ ଆପଣ ଆଲାଉ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି କ୍ୟାମେରା ମୋର ଓପନ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଗୋଟେ ଫଟୋ ଉଠେଇ ଦେଖାଉଛି। ତ ଦେଖନ୍ତୁ, ଏ ଫଟୋ ମୁଁ ସିଲେକ୍ଟ କରିଦେଇଛି। ଏବେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ପୁଣି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ।
ତ ଦେଖନ୍ତୁ, ଏଠି ମୋର ଆଲାରାମ ସେଟ୍ ହେଇଯାଇଛି। ତ ଏଠି ଆପଣ ଯଦି ଆକୁ ଅଟୋ ଷ୍ଟାର୍ଟ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଆଲାରାମ ଯଦି ଅଟୋ ଷ୍ଟାର୍ଟ ରଖିବେ, ଆପଣଙ୍କ ଅଫ୍ ଆଉ ଅଫ୍ ହେବନି। ତ ଫାର୍ଷ୍ଟ ଟାଇମ୍ ଆପଣ ଆପଣଙ୍କ ସେଟିଂ ନେଇଯିବ। ତ ଆପଣ ଏଠି ଆଲାରାମକୁ ଅଟୋ ଷ୍ଟାର୍ଟ ଉପରେ ରଖିଦିଅନ୍ତୁ। ତାପରେ ଆପଣ ବ୍ୟାକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଗୋଟିଏ ନ ହେଲେ ମୋ ଆଲାରାମ ବାଜିବ। ତ ମୁଁ ଆପଣଙ୍କୁ ଗୋଟିଏ ନ ହେଲେ ଆପଣଙ୍କୁ ଦେଖାଉଛି ମୋ ଆଲାରାମ କେମିତି ବାଜୁଛି ଏବଂ ଆପଣ କେମିତି ପୁଣି ଆଲାରାମକୁ ଡିସମିସ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପିକ୍ଚର ଉଠେଇଥିଲି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ସେଇ ପିକ୍ଚର ଦେଖାଉଛି ଏବଂ ମୋ ଆଲାରାମଟି ଏବେ ବାଜୁଛି। ତ ଦେଖନ୍ତୁ, ଆପଣ ଡିସମିସ୍ ଉପରେ କ୍ଲିକ୍ କଲେ ଆପଣ ସେଇ ପିକ୍ଚର ପୁଣି ଉଠାଇବାକୁ ପଡ଼ିବ, ତାପରେ ଆପଣଙ୍କ ଆଲାରାମ ବନ୍ଦ ହେବ। ତ ଦେଖନ୍ତୁ, ମୁଁ ଡିସମିସ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋ କ୍ୟାମେରା ଓପନ୍ ହେଇଯାଇଛି। ମୁଁ ପୁଣି ସେଇ ଫଟୋକୁ କ୍ଲିକ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରାଟି, ସରି, ମୋ ଆଲାରାମଟି ବନ୍ଦ ହେଇଯାଇଛି। ତ ଆପଣ ଏମିତି ଫଟୋ ଉଠେଇକିରି ଆପଣ ଆଲାରାମ ସେଟ୍ କରିପାରିବେ। ଆପଣମାନେ ସେମିତି ଆଲାରାମ ଅଫ୍ ମେଥଡ଼କୁ କ୍ଲିକ୍ କଲେ ଆପଣ, ମୁଁ ଟେକ୍ ଏ ପିକ୍ଚର ଉପରେ କରିଥିଲି, ଆପଣ ସେକ୍ ବି କ୍ଲିକ୍ କରିପାରିବେ ଏବଂ ମ୍ୟାଥ୍ ପ୍ରୋବ୍ଲେମ୍ ବି କରିପାରିବେ ଏବଂ ବାରକୋଡ଼ ଏବଂ QR କୋଡ଼ରେ ମଧ୍ୟ ଆଲାରାମ ସେଟ୍ କରିପାରିବେ। ଏବଂ ଆପଣଙ୍କ ଆଲାରାମ ବାଜିଲେ ଆପଣ ଯେଉଁ ଅପସନ୍କୁ କ୍ଲିକ୍ କରିଦେବେ, ଯଦି ମ୍ୟାଥ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆସିବ, ଆପଣ ତାକୁ ଉତ୍ତର ଦେଲେ ଆପଣଙ୍କ ଆଲାରାମ ବନ୍ଦ ହେଇଯିବ। ଆପଣ ଯଦି ପିକ୍ଚର କରିଦେବେ, ଆପଣ ସେଇ ପିକ୍ଚର ଉଠାଇଲେ ଆପଣଙ୍କ ଆଲାରାମ ବନ୍ଦ ହେଇଯିବ। ଏବଂ ଆପଣ ସେକ୍ ଉପରେ ଯଦି କ୍ଲିକ୍ କରିଦେବେ, ଆପଣ ମୋବାଇଲ ଯେତିକି ଥର ଆପଣ ସେଟିଂରେ ସେକ୍ ଅପସନ୍ରେ ଯାଇ ସେକ୍ ଦେଇଥିବେ, ଆପଣ ସେତିକି ଥର ମୋବାଇଲକୁ ସେକ୍ କଲେ ଆପଣଙ୍କ ଆଲାରାମ ବନ୍ଦ ହେଇଯିବ। ତ ଆପଣ ଏମିତି ଆପଣଙ୍କ ମୋବାଇଲକୁ ଗୋଟେ ନୂଆ ଷ୍ଟାଇଲରେ ଆଲାରାମ ସେଟ୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।